କାହାକୁ ଧୋକା ଦେବା ପୂର୍ବରୁ ଏତିକି ମନେ ରଖ, କାହାକୁ ବାରମ୍ବାର କ୍ଷମା କରିବା ସହଜ, କିନ୍ତୁ କାହାକୁ ବାରମ୍ବାର ବିଶ୍ୱାସ କରିବା ନୁହେଁ। ଭିଡ଼ ଭିତରେ ସମସ୍ତେ ଭଲ ହୋଇଥାନ୍ତି, ଆଉ ଭଲ ଲୋକଙ୍କ ପାଖରେ ଭିଡ଼ ହୋଇନଥାଏ। ଆପଣ କେବେ ଠିକ୍ ଥିଲେ ଏକଥା କହି ମନେ ରଖନ୍ତିନି, ଆପଣ କେବେ ଭୁଲ ଥିଲେ ଏକଥା କହି ଭୁଲନ୍ତିନି। ଆପଣଙ୍କର ଯଦି ସରଳ ହୃଦୟ, ତେବେ ଧୋକା ଖାଇବା ବି କିଛି ବଡ଼ କଥା ନୁହେଁ, କାରଣ ଦୁନିଆ ମତଲବରେ ଚାଲେ। ମତଲବ ସରିଗଲେ ଭଲ ପଣିଆ ବି ସରିଯାଏ। ଛାଡ଼ିବା ଲୋକେ ଛାଡ଼ିକି ଚାଲି ଯାଇଥାଏ, ତେଣିକି ସମ୍ପର୍କ କେତେ ବି ନିଜର ହେଇଥାଉ। ସାଥିରେ ଚାଲିବା ଲୋକେ ସେମିତି ହାତ ଧରି ରାସ୍ତା ଚାଲିଥାନ୍ତି, ତେଣିକି ସମୟ କେତେ ବି ଖରାପ ହେଇଥାଉ। ଭାଗ୍ୟ ବଦଳିଯାଏ ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ନହେଲେ ତ ଜୀବନ କଟିଯାଏ କେବଳ ଭାଗ୍ୟକୁ ଦୋଷ ଦେବାରେ। ସର୍ବଦା ନିଜକୁ ସ୍ଥିର ଏବଂ ଶାନ୍ତିରେ ରଖ। ମନେ ରଖ, ଚିନ୍ତା କରିବା ଦ୍ୱାରା ଆସୁଥିବା ସଙ୍କଟ ଟଳୁ କି ନ ଟଳୁ, ବର୍ତ୍ତମାନର ଶାନ୍ତି ନିଶ୍ଚୟ ନଷ୍ଟ ହୋଇଯାଇଥାଏ। ଯଦି ଭୁଲକୁ ଭୁଲ କହିବାର କ୍ଷମତା ନାହିଁ, ତେବେ ଆପଣଙ୍କର ସବୁ ଶକ୍ତି, ସବୁ ସାହସ ବେକାର ହୋଇଥାଏ। ଯେତେ ସଚ୍ଚା ହୃଦୟ ରହିବ, ଜୀବନରେ ସେତେ ଏକୁଟିଆ ରହିବ, କାରଣ ସତ ଜାଣିବା, ସତକୁ ବୁଝିବା ବା ସତକୁ ମାନିବା, ଏସବୁ ପାଇଁ ସଚ୍ଚା ହୃଦୟଟିଏ ବି ଦରକାର, ଯାହା ସମସ୍ତଙ୍କ ପାଖରେ ନାହିଁ। ବଡ଼ ମହଲଟିଏ ହେଇଥାଉ କି ଗୋଟିଏ କୁଡ଼ିଆ ଘର, ଯେଉଁଠି ସମସ୍ତେ ମିଶିକି ରୁହନ୍ତି ତାକୁ ଘର କୁହନ୍ତି। ଲଢ଼ିବାର ସାହସ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ଥାଏ ତ କାହାକୁ ସମ୍ପର୍କ ପସନ୍ଦ ଥାଏ। ପ୍ରାୟତଃ ସିଏ ସବୁବେଳେ ସମସ୍ତଙ୍କ ପାଖରେ ଠିଆ ହୁଏ, ଯିଏ ଏକୁଟିଆ ସହିବାର କଷ୍ଟ କ'ଣ ବୁଝିଥାଏ। ପ୍ରେମ କି ଧୋକା କନ୍ଦାଇ ନଥାଏ, କନ୍ଦାଇଥାଏ ସେହି ଅଭ୍ୟାସ ଯାହାକୁ ମଣିଷ ଚାହିଁକି ବି ଛାଡ଼ି ପାରିନଥାଏ।